ସମଲେଇ। ଆଶା କରୁଛେ ମା ସମଲେଇଙ୍କ ଦୟାନୁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ବୋଲି। ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ତ ଫ୍ରେଣ୍ଡସ୍, ଆମେ ଏଇଟା ଫାଇନାଲି ବର୍ମଚାରୀରେ ଅଛୁ ଆଉ କଂସ ମହାରାଜ ଏଇଟା ବର୍ମଚାରୀକେ ଏବେ ଆସୁଛନ୍, ଯେନ୍ଟାକି ଡ୍ୟାନ୍ସ ପ୍ରୋଗ୍ରାମ ହେବା ଆଉ ମାମାକେ ବି ଡାକିଛନ୍ ବର୍ମଚାରୀନୁ। ତ ଏଇଟା ଆମେ ଅଧା ଘଣ୍ଟା ଆଗରୁ ପହଞ୍ଚି ଗଲୁନ। ତ ଚାଲୁନ୍, କଂସ ମହାରାଜକେ କେନ୍ତା କରି ସ୍ୱାଗତ କରସନ୍ କାଣା ସବୁ କିଛି ଆପଣମାନଙ୍କୁ ମୁଇଁ ଦେଖଉଛେଁ। କଂସ ମହାରାଜ କାଣା କହିଲେ ସବୁ କିଛି ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାକ ରହୁନ୍, ସବୁ କିଛି ଜାଣିପାରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ବିଲକୁଲ ନାଇଁ ଭୁଲବେ। ତ ଦେଖଉଛେଁ ସବୁ କିଛି, ଆଗକେ ଚାଲୁନ୍।
ମଥୁରା ବିଜୟୀ କଂସ ମହାରାଜଙ୍କର। ଷ୍ଟେଜକେ ଆମର କେନ୍ସି ପିଲା, କାର୍ଯ୍ୟକର୍ତ୍ତା ପିଲାମାନେ କିଏ ନା ଚଢ଼ବ। ଗାଁର ସମସ୍ତ ପିଲାମାନଙ୍କୁ, କାର୍ଯ୍ୟକର୍ତ୍ତା ପିଲାମାନଙ୍କୁ ଅନୁରୋଧ, କିଏ ଷ୍ଟେଜ ଉପରକେ ନାଇଁ ଚଢ଼ବ। ଯେହେତୁ କଂସ ମହାରାଜ ଆମ ଗାଁକେ ଆଇଛନ୍, ମହାରାଜ।
ମହାମନ୍ତ୍ରୀ। ମହାରାଜ। ଆଜି ମୁଁ ଆସିଛି ମୋର ଅତି ପ୍ରିୟ ଆଦର୍ଶ ଗ୍ରାମ ବର୍ମଚାରୀ। ମହାରାଜ। ମୁଁ ଦେଖୁଛି ଏଇଠି ଏ ମଥୁରା ନଗରୀ ପାଲଟିଥିବା ସମଗ୍ର ପ୍ରଜାବୃନ୍ଦ ମହାରାଜ ଅତି ଉତ୍ସବ ମୁଖରିତ ହୋଇଅଛନ୍ତି। ମହାରାଜ। ସେଥିପାଇଁ ଆଜି ଏଇ ନୂତନ ବର୍ଷରେ ମହାରାଜ, ନୂତନ ବର୍ଷ ପାଇଁ ମହାରାଜ, ଏଇ ବର୍ମଚାରୀ ଗ୍ରାମର ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଶୁଭ ମଙ୍ଗଳ କାମନା କରୁଛି। ମହାରାଜ। ଦେବଦେବ ମହାଦେବ ତାଙ୍କରି ଚଳା ପଥକୁ କୁସୁମିତ କରନ୍ତୁ। ମହାରାଜ। ସମସ୍ତେ କୋଳି କୋଳି ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଭଲ ଭାବରେ ପାଠ ପଢ଼ାନ୍ତୁ। ମହାରାଜ। ଏ ହେଉଛି ମହାରାଜଙ୍କର ଆଦେଶ। ମହାରାଜ। ଆଜି ନିମନ୍ତ୍ରିତ ରାଜ ଅତିଥି ଭାବରେ ଆମ ସମଗ୍ର ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ, ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି, ଜଣେ ବିଶିଷ୍ଟ ଚାଷୀ ଏବଂ ଆମର ଯୋଉ ସମ୍ବଲପୁରୀ ବସ୍ତ୍ରାଳୟର ସଭାପତି ମହାରାଜ, ତା ସଙ୍ଗେ ସଙ୍ଗେ ଜଣେ ସମାଜସେବୀ। ମହାରାଜ। ଆମ ସମ୍ବିତ ଆଚାର୍ଯ୍ୟ। ମହାରାଜ। ଆଜି ମୋର ନିମନ୍ତ୍ରଣ ରକ୍ଷା କରି ଉପସ୍ଥିତ ଅଛନ୍ତି ବର୍ମଚାରୀ ଗ୍ରାମରେ।
ଆଜି ମୁଁ ତାଙ୍କୁ ନିର୍ଦ୍ଦେଶ ଦେଉଛି, ଏଇ ଗାଁକୁ ସୁଦୃଷ୍ଟି ଦେଖୁଥିବେ ସବୁବେଳେ।
ମହାରାଜ,
ଏଇ ଅନୁଷ୍ଠାନରେ ଯେ କର୍ମକର୍ତ୍ତାମାନେ ଅଛନ୍ତି, ଉପଭୋଗର ସହ ତାଙ୍କୁ ସମ୍ମାନିତ କରିବେ ହେଉଛି ମହାରାଜଙ୍କର ଆଦେଶ।
ମହାରାଜ,
ଦେଖି ଚାହିଁ କଥା ହଉଥିବ ନା, ଆରେ ଦେଖି ଚାହିଁ କଥା ହଉଥିବ ନା, ଦିନ ବେଲେ ଦେଖିଦେବୁ ଜନ କେତେ କଣ୍ଟି ହେସନ, ଦିନ ବେଲେ ଦେଖିଦେବୁ ଜନ କେତେ କଣ୍ଟି ହେସନ, କେତେ କଣ୍ଟି ହେସନ।
ମହାରାଜ ହେଉଛି ପ୍ରଜା ନିରଞ୍ଜନ।
ମହାରାଜ,
ଯେତେବେଳେ ମୁଁ ତାହାକୁ ଯୋଉ ମୁହୂର୍ତ୍ତରେ ହୁକୁମ କରିଛି, ତାହା ନିଜେ କରାଇଛନ୍ତି।
ମହାରାଜ,
ମହାମନ୍ତ୍ରୀ,
ମହାରାଜ,
ଆଜ ଏଇ ବର୍ମଚାରୀ କେନ୍ତା ସୁନ୍ଦର ଲାଗୁଛେ।
କେତେ ହିଁ କେତେ ସୁନ୍ଦର ମହାରାଜ। আর ସମକିରର ଦିଲ ଭିତରେ ଆପଣ ହିଁ ବିରାଜମାନ କରୁଛନ୍ ମହାରାଜ।
ଶୁଣ, ଏଇ ବର୍ମଚାରୀର ପର୍ଚା ଯେତିକି ଅଛ, ଧନୁଯାତ୍ରା କରୁଛେ ମହାରାଜ କଂସ, ସମସ୍ତେ ଯିବ ଦେଖବାର ଲାଗି। ରମ୍ଭା, ମେନକା, ଉର୍ବଶୀ ଠାରୁ ଆହୁରି ସୁନ୍ଦର ସୁନ୍ଦର ନାଚ ଗୀତ କରୁଛନ୍ ମଥୁରା ନଗରୀ କଳାକାର ମାନେ।
ମହାରାଜ,
ସେ ଗୌର ପିଲାଟା କେନ୍ତା ହିସାବେ ତାକୁ ମାରିଗଲା ଯେ ମୁଇଁ ବି ଚମକି ପଡିଲି।
ହଜୁର,
ମନ୍ତ୍ରୀ,
ମହାରାଜ,
ଏହାତେ ଗୋଟେ ଗୁଳିଥି ଦୁଇଟା ଶିକାର ହବ।
ନିଶ୍ଚୟ ମହାରାଜ।
ଯେନ୍ଟା କି ନୀଳପଦ୍ମ ଅଛେ
କାଳିନ୍ଦୀ ହ୍ରଦରୁ ମହାରାଜ,
ଆଉ ସେ କାଳିନ୍ଦୀ ହତ ଭିତରେ ଅଛନ୍
କାଳିଆ ନାଗ ସାଙ୍ଗେ ଅଷ୍ଟକୁଲା ନାଗ ମହାରାଜ।
ସ ସ ଫ ଫ କରୁଛନ୍, ଫଳ ଉଠେଇକିରି ବାଟ ଦେଖୁଛନ୍।
ମହାରାଜ,
ନନ୍ଦ ରାଜା ନିକେ ଚିଠି ପଠେଇଛେ। କଣ ଲେଖିଛ ଚିଠି ଥି?
କଂସଙ୍କ ଭଉଣୀ ପଦ୍ମାବତୀ ରାଣୀ କରିବେ ଧନ୍ୱନ୍ତରୀ ଉଷା, ଲକ୍ଷେ ଭାର ପଦ୍ମ ଆଣି ମୁରେ ନନ୍ଦ, ତହିରେ ନଥିବ ବାପୁରା ମିଶା।
ଯେତିକି ବେଲେ ସେ କୃଷ୍ଣ ବଳରାମ ପଦମ ଫୁଲ ତୁଲବାର ଲାଗି ଯିବେ କାଳିନ୍ଦୀ ହାତ ଭିତରକେ, ଇ ସମୟଥି ରଜ ରକ ଦ୍ରବ୍ୟ ଦହି ସାରା।
ଓ ମହାରାଜ, ଆରେ ପୁରୁଷ ଘରର ହକ ଭିତରେ ଦୁହି ପୁଛୁଆ ବୁଡୁ।
ଏ ପଦମ ଫୁଲର ନାରତି ସଟେଇ ହେଇକରି ଭିତରେ ହିଁ ମରିଯିବେ।
ଓ ମହାରାଜ,
ତାପରେ ଅଛି
ରଙ୍ଗମହଲକେ ପଦାର୍ପଣ କରବେ ମା।
ତ୍ରିପୁରା ବିଜୟୀ କଂସ ମହାରାଜଙ୍କର, ତ୍ରିପୁରା ବିଜୟୀ କଂସ ମହାରାଜଙ୍କର, ତ୍ରିପୁରା ବିଜୟୀ କଂସ ମହାରାଜଙ୍କର।
ମାମାର ଡ୍ୟାନ୍ସ ସରିଲା ପରେ ପରେ ମାମାକେ ଦେଲେ ପ୍ରାଇଜ୍। ତାରପରେ ଆମେ ଏଟା ବାହାରି କରି ପଲେଇ ଆସିଲୁନ, ଯେନ୍ଟାକି କଂସ ମହାରାଜ ନଗର ପରିକ୍ରମା କରୁଛନ୍। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକରି। ଏନ୍ତା ଭିଡ଼ିଓ ଦେଖବାର୍କେ ହେଲେ ଆମର ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ହେବା। ତ ଦେଖା ଆମା ଫେର୍ ଗୋଟେ ନ୍ୟୁ ଅର୍ ଫ୍ରେଶ୍ ବ୍ଲଗ୍ରେ। ରହୁଛେଁ, ଜୁହାର, ଜୟ ମା ସମଲେଇ।